ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ଇନ ମୁଇଁ ଗୋଟେ ରେସିପି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ, ଆଉ ବହୁତ ବଢ଼ିଆ ରେସିପି, ଆପଣମାନେ ବି ଟ୍ରାଏ କରିବେ ଏଇଟା ଦେଖିକରି। ତ ଇହାଦେ ମୁଇଁ ଇଥିକିନି ଚମଚ ଥି 2 ଚମଚ, 2 ଚମଚ ମାନେ ଇ ଛୋଟ ଡୁଆ ଥି 2 ଡୁଆ ନେଇକେ ମୁଇଁ ଚିନି ନେଇଛେଁ, ଆଉ କପ୍ ଥି 1 କପ୍ ଚିନି ହେଇଯିବା ଏଇଟା। ତ ଇଟାକେ ମୁଇଁ ଇହାଦେ ମେଲ୍ଟ କରମି ପ୍ୟାନ୍ ଥି। ଫ୍ରାଏ ପ୍ୟାନ୍ ଗୋଟେ ନେଇଛେଁ ଆଉ ସେଥି ମେଲ୍ଟ କରବି। ଇଥି ଏକ ବୁନ୍ଦ ବି ପାନି ଦେବାର୍କେ ନାଇଁ ପଡ଼େ, ଖାଲି ଚିନିକେ ହିଁ ମେଲ୍ଟ କରବାର୍ ଅଛି ଆମକୁ। ତ ଦେଖୁନ୍, ଇହାଦେ ଟିକେ ମେଲ୍ଟ ହେଇ ବସଲାନ ଚିନିଟା, ଆଉ ଇହାଦେ ପୁରା ମେଲ୍ଟ ହେଇଗଲା, ଆଉ ଏଥିର କଲର୍ ବି ଟିକେ ଅରେଞ୍ଜ ଟାଇପ୍ର ପଲେଇ ଆସିଲାନ। ତ ଯେତେବେଲେ ଅରେଞ୍ଜ ଟାଇପ୍ର କଲର୍ ପଲେଇ ଆଇବା, ତାପରେ ମୁଇଁ ଇଥି ଗୋଟେ ଛୋଟ ଖୁରି ଛୁଆଟେ ନେଇଛେଁ, ଆଉ ସେଥି ମୁଇଁ ଇହାଦେ ସେ ଚିନି ପାଏନ୍କେ ଇଥି ରୁକିଦେବି। ଆଉ ଗରମ ଥିବା ବେଲେ ହିଁ ରୁକବେ, ନା ତ ପଛେ ବସିଯିବା। ଆଉ ଇଥି ପାଏନ୍ ଟିକେ ବି ନା ଦେବେ, ଯେତେବେଲେ ଚିନି ମେଲ୍ଟ କରବେ ନା, ଟିକେ ବି ପାଏନ୍ ନାଇଁ ଦେବେ। ଆଉ ଏନ୍ତା ଏଇଟାକେ ଏନ୍ତା କିନ୍ଦରେଇକିରି ସବୁଆଡ଼େ କରିଦେବେ ଚିନି ପାଏନ୍କେ। ଆଉ ଇଟା ଯେତେବେଲେ ଥଣ୍ଡା ହେଇଯିବା ନା, ତ ସେଟା ଆଉ ନାଇଁ ହୁଏ, ବସିଯିବା। ତ ସେଥିର୍ଲାଗି ଗରମ ଗରମ ଥିବା ଆଉ କରବେ। ଆଉ ଇନ ନେଇଛେ ମୁଇଁ ପାରୁଟି ବ୍ରେଡ଼୍ ଯେନ୍ଟାକି, ତ ମୁଇଁ ଇନ 6ଟା ବ୍ରେଡ଼୍ ନେଇଛେଁ, ପାରୁଟି ନେଇଛେଁ 6ଟା। ତାର ଯେନ୍ ତରା ତରାକେ ଯେନ୍ ଧଡ଼ି ଥିସି ଲାଲ ଲାଲଟା, ସେଟାକେ ମୁଇଁ କାଟିଦେବି ଏଖେନ୍ ଚକୁଥି, ଆଉ ସେଟାକେ ଅଲଗା କରିଦେବି। ଆଉ ଇ ରେସିପିଟା ନା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ଆଉ ବହୁତ ଇଜି ବନବା, ଇଜି ଥି ବନସି ଇ ଜିନିଷଟା। ଆପଣମାନେ ଟ୍ରାଏ କରିବେ ବୋଲିକରି ହିଁ ମୁଇଁ ଏଟାକେ ବନେଇକିରି ଦେଖଉଛେଁ ଆପଣମାନଙ୍କୁ। ଆଉ ଆମେ ନେଇକେ ଏନ୍ତା ଜିନିଷ୍ ମାନେ ବନେଇ ପାର୍ମା, ଯେନ୍ଟାକି ଆମର୍ ସବୁ ଘର୍ ମାନକେ ଇଟା ଥିସି, ଆଉ ବନେଇ ବି ପାର୍ମା। ଯଦି ନାଇଁ ବି ଥିବା ବେଲେ ଘିନି ଘୁନା କରି ବନେଇ ପାର୍ମା। ଆଉ ଇଟା ବେଶୀ ପଇସା ପତର୍ ବି ନାଇଁ ସରେ ଏନ୍ତା ଜିନିଷ୍ ମାନକେ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଇ ରେସିପିଟା ବତଉଛେଁ। ଆଉ ଦେଖୁନ୍, ଇହାଦେ ମୁଇଁ ସବୁ ପାରୁଟିକେ କାଟି ଦେଇଛେଁ, ଆଉ ତାପରେ ମୁଇଁ ଏଟାକେ ମଝିତୁ ଫାଲ୍ କରିକିରି ତାପରେ ଚାର୍ ଚାର୍ ପିସ୍ କରିଦେବି। ଆଉ ଇତାର ବାଦ କିନି ଇ ରେସିପିଟା ସେୟାର କଲା ବାଦ ମୁଇଁ ଗୋଟେ ଜିନିଷଟେ ଦେଖାମି ଆପଣମାନଙ୍କୁ, ତ ପ୍ଲିଜ୍ ବିନା ସ୍କିପ୍ କରେ ଇ ଭିଡ଼ିଓକେ ଦେଖୁଥିବେ। ଆଉ ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟ କରିକିରି ବି ବତାବେ ଆଉ ଲାଇକ୍ଟେ ବି କରିଦେବେ। ତ ଇହାଦେ ମୁଇଁ ଯେନ୍ ଗ୍ରାଇଣ୍ଡରର ଜାର୍ ଥି, କପ୍ ଥି ମୁଇଁ ସେ ପାରୁଟିକେ ଦେଇଦେଲି। ଆଉ ଇହାଦେ ମୁଇଁ ଏଟାକେ ପିସିକରି ଆନି ଯାଇଛେଁ। ଦେଖୁନ୍, ପୁରା ନେଇକେ ଗୁଣା ହେଇଯିବାର କଥା ପୁରା। ତ ଇହାଦେ ଗୁଟେ ଫ୍ରାଏ ଯେନ୍ ନନଷ୍ଟିକ୍ର କଢ଼େଇ ସେଟା ନେଇଛେଁ। ନନଷ୍ଟିକ୍ର କଢ଼େଇ ଥି ମୁଇଁ ଇହାଦେ 2 କପ୍ ଗୁରସ୍ ଦେମି। ଆଉ ଏଇଟା ଫୁଟାଲା ଗୁରସ୍ ଏ, ଆଉ ଏଇଟା ଅମୁଲ ତାଜା ନାଇଁ ମିଲ୍ସି କେଁ ଇଥି ଦୁକାନେ, ତ ସେଟା ଏ। ଆଉ ଗୁରସ୍ ମୋର୍ ପାଖେ ଏନ୍ତା ଗାଏ ଗୁରସ୍ ନାଇଁ ଥି, ତ ସେଥିର୍ଲାଗି ମୁଇଁ ଏଇଟାକେ ୟୁଜ୍ କରୁଛେଁ। ଆପଣମାନଙ୍କନେ ଯଦି ଇଟା ବି ନାଇଁ ଥିବା ନା, ତ ହେଲେ ଆପଣମାନେ ଅମୁଲକେ ଗୁଲିକିରି ବି ଏଟାକେ କରିପାରବେ। ତ 2 କପ୍ ଗୁରସ୍ ଥି ମୁଇଁ ଦେଇଛେଁ 1 କପ୍ ପାଏନ୍, କଞ୍ଚା ପାଏନ୍। ତ ସବୁ ମିଶେଇକିରି 3 କପ୍ ହେଇଗଲା, ମାନେ କି ଗୁରସ୍ 2 କପ୍ ଆଉ ପାଏନ୍ 1 କପ୍। ତ ଦେଇକିରି ତାପରେ ମୁଇଁ ଏଥି ଚିନି ଦେଇଦେବି ଯେନ୍ତାକି ଲାଗ୍ବା, ମାନେ ନିଜର ହିସାବ ସେ ଦେବେ ଆପଣମାନେ, ଯେନ୍ତା ମିଠା କି ଯେନ୍ତା ଟିକେ କମ୍ ମିଠା ଖାଇବେ, ହେ ହିସାବ ସେ ଦେବେ। ତ ମୁଇଁ ଦେଇ ଦେଇଛେଁ ଚିନି, ଆଉ ମୁଇଁ ଟିକେ ଭଲସେ ଚିନି ଦେସି, କାଏଁ ବେଲେ ଆମର୍ ଇନ ଟିକେ ଚିନି ଦେଲେ ଯାଇକିରି ପସନ୍ଦ କରସନ୍ ସଭେ। ତ ଏଇଟାକେ ମୁଇଁ ଇହାଦେ ଭଲସେ ମେଲ୍ଟ ହେଇକେ ଦେବି ଚିନିକେ ଆଉ ଗୁରସ୍କେ ମିକ୍ସ କରିକିରି ଭଲସେ ମେଲ୍ଟ ହେବାର୍କେ ଦେମି। ତ ଇହାଦେ ମୋର୍ ଗୁରସ୍ ଟିକେ ଟିକେ ଫୁଟି ବସଲାନ, ଦେଖୁଥିବେ ଆପଣମାନେ, ଟିକେ ଟିକେ ଜଷ୍ଟ ଟିକେ ହିଁ ଫୁଟିଛେ। ତ ଇହାଦେ ମୁଇଁ କିନି ଇନ କସ୍ଟର୍ଡ଼ ପାଉଡ଼ର ନେମି। ଇ ଗୁରସ୍ ଥିନ ଟିକେ ଗରମ ଗୁରସ୍ ଇଟା ଉଲଚି ପକେଇଛେଁ କପ୍ ଥି, ଆଉ ଇଥିନ ମୁଇଁ 1 ଚମଚ କସ୍ଟର୍ଡ଼ ପାଉଡ଼ର ଦେମି। ଆଉ କସ୍ଟର୍ଡ଼ ପାଉଡ଼ର ବି ଦୁକାନେ ମିଲିଯିବା, ଯେନ୍ସି ବି ଦୁକାନେ, ରାସନ ଦୁକାନେ ବି। ଯଦି ଆପଣମାନେ କେନ୍ସି ଦିନେ ବନାବେ ହେଲେ ଆନିକିରି ବନେଇ ପକାବେ। ଆଉ କସ୍ଟର୍ଡ଼ ପାଉଡ଼ର ଦେଖୁନ୍, ଚାମଚେ ଦେଇଛେଁ, ଆଉ ଗରମ ଗୁରସ୍ ଥି ଦେଲେ କିନି ସେଥି ଲମ୍ସ ନା ପଡ଼େ, ପୁରା ଭଲସେ ଗୁଲି ହେଇଯାଏସି। ତ ଇହାଦେ ଗୁରସଟା ଫୁଟି ଯାଇଛେ, ତ ଇଥି ମୁଇଁ କସ୍ଟର୍ଡ଼ ପାଉଡ଼ରକେ ଦେଇନେମି। ଆଉ କସ୍ଟର୍ଡ଼ ପାଉଡ଼ର ଦେବେ କି ଭଲସେ ଘାଣ୍ଟବେ, ନାଇଁ ତ ଏଇଟା କିନି ପୁରା ନେଇକେ ଢିଣା ଢିଣା ହେଇଯିବା, ଏଇଟା ସେ ବେସନ ବାଗିରଟେ। ତ ଏଇଟାକେ ଦେଖୁନ୍, ମୋର୍ ଗୁରସଟା ଇହାଦେ କିନି ପୁରା ବହଲ ହେଇଗଲାନ। ଆଉ କସ୍ଟର୍ଡ଼ ପାଉଡ଼ର ଦେଲେ କିନି ଟିକେ ବହଲିଆ ହେଇଯାଏସି ଗୁରସଟା। ତ ଇହାଦେ ଟିକେ ବହଲ ବତରିଆ ହେଇଗଲାନ। ତାପରେ ଇହାଦେ କିନି ମୁଇଁ ଇନ ଦେମି ପାରୁଟିର ଗୁଣା, ଯେନ୍ ଗୁଣା ମୁଇଁ କରିଛେଁ। ତ ଏଇଟା ଟିକେ ଟିକେ ଦେଇକରି କିନି ଏନ୍ତା ଘାଣ୍ଟୁଥିମି, କାଁଜେ ବେଲେ ଏଇଟା ବି ଝିଣା ହେଇଗଲେ ଭଲ୍ ନାଇଁ ହୁଏ। ତ ଟିକେ ଟିକେ ଦେଇ ଦେଇକିରି ଆପଣମାନେ ଏଇଟାକେ ପୁରା ଜତନି ଘାଣ୍ଟଲା ବାଗିର୍ ଘାଣ୍ଟି ନେବେ ଗୁରସ୍ ଥି। ଆଉ ଏଇଟା ବହୁତ ଇଜି ରେସିପିଟିଏ, ବହୁତ ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ତ ଦେଖୁନ୍, ଏନ୍ତା କରିକରି ମୁଇଁ ସବୁ ଯେନ୍ ପାରୁଟି କରିଛେଁ ସବୁଟାକେ ଦେଇଦେବି ଏଥି। ଆଉ ମୁଇଁ ଏଥିର୍ ସବୁ ଯେତ୍କି ଯେତ୍କି ଜାଣା ଜାଣା ଦେଲି କିନି ଭଲସେ ଆପଣମାନେ ଦେଖୁନ୍। ଆଉ ଫିର୍ ନାଇଁ ତ କିନି ଅଧା ଲୋକ୍ କେନ୍ତା ଅଛନ୍ ଯେ କିନି ଫେର୍ ଦେଖିଥିସନ୍ ଭିଡ଼ିଓ ଆଉ ଫେର୍ ମତେ ପଚରାସନ୍ ସେ ଜିନିଷ୍କେ। ତ ଆପଣମାନେ ହେନ୍ତା ନା କରବେ, ପୁରା ଫୁଲ୍ ଭିଡ଼ିଓ ୱାଚ୍ କରବେ ଯଦି ରେସିପିଟା ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ। ଆଉ ସବୁଟା ମୁଇଁ ଏଥି ବତେଇଛେଁ, ସବୁଟା ଦେଖିକରି ହିଁ ଆପଣମାନେ ବନାବେ। ତ ଦେଖୁନ୍, ଇହାଦେ ପୁରା ବହଲିଆ ହେଇଯାଇଛେ ଏଇଟା। ତ ଇ ଟାଇମ୍ ଥି ମୁଇଁ ଏଇଟାକେ କିନି ଉତରେଇ ଦେବି।
ଆଉ ଯେନ୍ ମୋର୍ ଚିନି ପାଏନ୍ ଥି ଯେନ୍ ମୁଇଁ ରଖିଛେଁ ଗିନା, ଚିନି ଦେଇକରି ଯେନ୍ ରଖିଛେଁ, ସେଥିକେ ଇଟାକେ ମୁଇଁ ଇ ବେଟର୍କେ ମୁଇଁ ପକେଇଦେବି। ତ ଦେଖୁନ୍, ଇହାଦେ ମୁଇଁ ଇଟାକେ ପକେଇ ଦଉଛେଁ ଏଥି। ଆଉ ତାପରେ ସବୁକେ ଏନ୍ତା କରିକିରି ସଙ୍କଲିକିରି ଦେଇଦେବି ଏଥି। ଆଉ ମୁଇଁ କିନି ସେ ନେଇକେଁ ଷ୍ଟିକର୍ ଥି ଡରେ ମୁଇଁ କିନି ତପଲାଟା ନାଇଁ ରଖବାର୍, କହି ନା ହୁଏ କେତେବେଲେ କେନ୍ତା ଟଗଲି ଟୁଗଲା କଲେ ଗଲା। ତ ସେଥିଲାଗି ମୁଇଁ ଡରି ଡରି କରିକିନି ଇ ଜିନିଷ୍ ମାନକେ ନାଇଁ ରଖେଁ ଗରମଟା। ମୁଇଁ ଉପରେ ଥାଲି ଗୁଟେ ରଖିଛେଁ, ତାପରେ ରଖିଛେଁ ଏଟାକେ। ତ ଦେଖୁନ୍, ଇହାଦେ ମୁଇଁ ସବୁ ବେଟର୍କେ ଏଥି ଦେଇ ଦେଇଛେଁ। ତ ଇହାଦେ ଦେଖୁନ୍, ଏନ୍ତା ଟିକେ ହଲେଇ ଦେବି ଏଟାକେ। ଆଉ ତାପରେ କିନି ମୁଇଁ ଏଟାକେ ସିଝବାର୍କେ ଦେମି। ଆଉ ଇଟାକେ ସିଝାସନ୍ ପାଏନ୍, ଯେନ୍ତା ଆମେ କେକ୍ ବନାସୁଁ ବେଲେ ଯେନ୍ତା ବିନା ପାଏନ୍ ଥି ବନାସୁଁ, ଇଟା ହେନ୍ତା ନାଇଁ ବନେ, ଇଟା ପାଏନ୍ ଦେସନ୍ ଆଉ ବନାସନ୍। ତ ଦେଖୁନ୍, ମୁଇଁ କଢ଼େଇ ଥି କିନି 2 ଗିଲାସ୍ ପାଏନ୍ ଦେମି, 2 ଗିଲାସ୍ ତ ନାଇଁ ଦିଏଁ, 1.5 ଗିଲାସ୍ ପାଏନ୍ ଦେମି। ଆଉ ପାଏନ୍କେ ଫୁଟବାର୍କେ ଦେମି। ତାର୍ ଉପରେ ଗୁଟେ ଷ୍ଟାଣ୍ଡ ଫେର୍ ରଖ୍ମି, ଯେନ୍ଟା କି ଆମର୍ ବନାବାର୍କେ ନାଇଁ ଥିସି କେଁ ଷ୍ଟାଣ୍ଡ ଗୁଟେ କାଁ କାଁଟା ବନାବାର୍ ଲାଗି, ସିଝାବାର୍ ଲାଗି। ତ ସେ ଷ୍ଟାଣ୍ଡ ଗୁଟେକେ ତାର୍ ଉପରେ ରଖିଦେବେ। ଆଉ ଆମର୍ ଇନ ଦୁକାନ ଦୁକୁନି ବନ୍ଦ କରୁଛନ୍ ଇହାଦେ, 12 ବଜିଆ ଟାଇମ୍ ଏଇଟା, ତ ସେଥିଲାଗି ଆବାଜ ଟିକେ ଶୁନାବା ଆପଣମାନଙ୍କୁ। ତ ଦେଖୁନ୍, ଇହାଦେ ପାଏନ୍ଟା ଫୁଟିଗଲା ପୁରା, ତାର୍ ଉପରେ ମୁଇଁ ଇଟାକେ ରଖିଦେଲି, ହେଲା, ରଖିଦେଲି। ତାପରେ ଇ ଥାଲିଟା କିନି ପୁରା ନାଇଁ ଡବାବାର୍, ତ ମୁଇଁ ଇଟାକେ ଆନିଛେଁ, ଇ ଥାଲିଟା ଟିକେ ଡବଉଛେ। ତ ଇଟାକେ ମୁଇଁ ଡାବି କରିକିନି କମ୍ ସେ କମ୍ ଅଧା ଘଣ୍ଟା ତକ୍ ହେବାର୍କେ ଦେଇଛେଁ। ଆଉ ତାପରେ ଯାଇକିରି ମୁଇଁ ଇଟାକେ ବହରାଲି, ବହରେଇ କରି ତାପରେ ନେଇକେ ରୁମ୍ ଟେମ୍ପରେଚର୍ ଥି ଆସବାର୍କେ ଦେଲି। ତାପରେ ମୁଇଁ ଇଟାକେ ଫ୍ରିଜ୍ ଥି ରଖିଥିଲି, 2 ଘଣ୍ଟା ଲାଗି ଫ୍ରିଜ୍ ଥି ରଖିଦେଲି ପୁରା ଥଣ୍ଡା ହେବାର୍ ତକ୍। ତ ଇହାଦେ ଦେଖୁନ୍, ମୋର୍ ଫ୍ରିଜ୍ ଥି ରଖିକିରି 2 ଘଣ୍ଟା ହେଇଯାଇଛେ ଇଟା। ତ ଇହାଦେ ମୁଇଁ ଏନ୍ତା କରିକିରି ଇଟାକେ ଉଲ୍ଟେଇ ଦେମି। ଆଉ ଫ୍ରିଜ୍ ଥି ରଖଲେ ଯାଇକିରି ଇଟା ଉଲ୍ଟିବା ଭଲ୍ କରି, ଥଣ୍ଡା ହେଲେ ଯାଇକିରି, ନାଇଁ ତ ନା ଉଲ୍ଟେ। ତ ଦେଖୁନ୍, କେତେ ବଢ଼ିଆ ସେ ଉଟକି ଯାଇଛେ ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରା କେକ୍ ବାଗିର୍। ତ ଇଟାକେ କିନି କେରେମଲ୍ ନେଇକେ କସ୍ଟର୍ଡ କେରେମଲ୍ କୁହାଯିବା। ତ ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଇଟା ଉପରେ ଯେନ୍ ଲାଗିଛେ ଅରେଞ୍ଜ କଲର୍ର, ସେଟା ହଉଛି ଆମର୍ ଚିନି ପାଏନ୍, ଯେନ୍ଟା କି ମୁଇଁ ପହଲା ଷ୍ଟାର୍ଟିଂରୁ ଗିନାଥି ଦେଇଥିଲି। ତ ସେଟା ବି ପିଘଲିକିରି ଇଟା ପଡ଼ିଯାଇଛେ ଦେଖୁନ୍। ଆଉ ଇଟାକେ ମୁଇଁ କାଟିକିରି ବି ଦେଖାମି ଆପଣମାନଙ୍କୁ। ଆଉ ଏଇ ରେସିପିଟା କେତେ ଇଜି ଆପଣମାନେ ଦେଖିଲେ ତ ନିଜେ ବି ଟ୍ରାଏ କରିପାରବେ। ଏଇ ଜିନିଷଟା ବହୁତ ବଢ଼ିଆ ଲାଗ୍ସି ବି। ଆଉ ଇଥି କିନି କସ୍ଟର୍ଡ ନେଇକେ ଗୁଟେ ଫ୍ଲେଭର୍ ଯଦି ଆପଣମାନେ ଚାହିଁବେ ହେଲେ ଇଥି ନିଜର ହିସାବ ସେ ଫ୍ଲେଭର୍ ଦେବେ। କସ୍ଟର୍ଡ ପାଉଡ଼ର ଯଦି ଆପଣମାନଙ୍କୁ ପସନ୍ଦ ନାଇଁ ନ କିନି, ମତେ ତ ଟିକେ ପସନ୍ଦ ନାଇଁ ହେଲା, ସତ୍ କହେବାର୍କେ ଗଲେ ମତେ ଟିକେ ମତାଲା ମତାଲା ବାଗିର୍ ଲାଗଲା। ସେ ଆଇସ୍କ୍ରିମ୍ ଥି ଯେନ୍ ପଡ଼୍ସି କସ୍ଟର୍ଡ ନେଇକେ, ତ ସେ ହିସାବ ସେ ଲାଗଲା ଏଇଟା ମତେ। ତ ଆପଣମାନଙ୍କୁ ହେଥିଲାଗି ମୁଇଁ ଆଗନୁ କହିଦଉଛେଁ କି ଯଦି ଆପଣମାନେ ନାଇଁ ଚାହନ୍ କିନି ସେ ଜିନିଷଟା ଦେବାର୍କେ ବେଲେ ଆପଣମାନେ ଏଇଟାକେ ଟ୍ରାଏ ନା କରବେ କସ୍ଟର୍ଡ ପାଉଡ଼ରକେ, ବସ୍ ଜଷ୍ଟ ଟିକେ ବାଗିର୍ ଦେବେ। ଆଉ କସ୍ଟର୍ଡ ପାଉଡ଼ର ଜାଗା ଥି ଇଥିକିନି ସେ ଅମୁଲର ନାଇଁ ମିଲ୍ସି କେଁ ଗୁରସ୍ ପାଉଡ଼ର, ସେଟାକେ ବି ଦେଇପାରବେ, ଅମୁଲ ସ୍ପ୍ରେ ଯେନ୍ ଥିସି ସେଟାକେ ବି। ତ ଦେଖୁନ୍, କେତେ ବଢ଼ିଆ ହେଇଛେ ମୋର୍ ନେଇକେଁ କସ୍ଟର୍ଡ କେରେମଲ୍। ତ ବହୁତ ବଢ଼ିଆ ଲାଗୁଥିଲା ବି, ଲେକିନ୍ ହେ ଫ୍ଲେଭର୍ ଲାଗି ବୋଲିକିରି ଯାହା ଟିକେ ଗଡ଼ବଡ଼ ହେଇଗଲା। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେଁ। ଆଉ ଇହାଦେ ଟାଇମ୍ ହଉଛି 2:30 ବଜଲାନ, 2:30 କି 3 ବଜିଥିବାନ। ଆଉ ଇହାଦେ ମୁଇଁ ଟିକେ ରେଡି ସେଡି ହେଇଯାଇଛେଁ ପୁରା, ଲିପଷ୍ଟିକ୍, ପାଉଡର, ଆଉ ସବୁବେଲେ ନେଇକେ ଯେନ୍ତା ଥିସି ମୁଇଁ ହେନ୍ତା ନ ପଲେଇ ଆସି। ତ ସେଥିଲାଗି ମୁଇଁ ଟିକେ ଭାବଲି ଚାଲ ଆଜକା ଟିକେ ଭଲସେ ତିଆର ହେଇଯାଏସି, ତାପରେ ଆପଣମାନଙ୍କର ସାମ୍ନାଥି ଆମେ। ଆଉ ଆଜ୍ ମୁଇଁ ଗୋଟେ ଜିନିଷଟେ ମଗେଇଛେଁ, ତ ସେଟା ଦେଖାମି ଆଜ୍ ଆପଣମାନଙ୍କୁ। ତ ଗୋଟେ ଜିନିଷଟେ ମୁଇଁ ମଗେଇଛେଁ, ଯେନ୍ଟା କି ମୋର୍ ନିକେ ଆସିଛେ, ଆଉ ମୁଇଁ ସେଟାକେ ୟୁଜ୍ ବି କଲିନ, 2 ଦିନ ହେଇଗଲାନ ମୁଇଁ ୟୁଜ୍ କଲିନ। ତ ମୁଇଁ ଭାବଲି ପହଲା ମୁଇଁ ୟୁଜ୍ କରି ସାରସି, ତାପରେ ଆପଣମାନଙ୍କୁ ବତାମି। ତ ମୁଇଁ ଦେଖଉଛେଁ ସେଟା କାଣା ଆଜି, ଆଉ ସେଟା କିନି ବହୁତ ବଢ଼ିଆ ଜିନିଷ ହେ, ହେଲା। ସେଟା ହଉଛି ୱାଟରମେଟ୍ ପ୍ୟୁରୋ ACFT, ଯେନ୍ଟା କି ଆମର୍ ଫିଲ୍ଟରାଇଜ୍ କରସି, ଫିଲ୍ଟର ବାଲା ଜଗ୍ ଏଇଟା। ଆଉ ଯେନ୍ଟା କି ମୁଇଁ ମଗେଇଛେଁ, ଆଉ ଇଟା କିନି ବହୁତ ବଢ଼ିଆ ଜିନିଷ୍ ଏ, ସତ୍ କହେବି। ମୁଇଁ ଯେତେବେଲେ ମଗାଲି, ମୁଇଁ ନା ଭାବିଥାଇ କି ଇଟା ସହି ଏତ୍କି ବଢ଼ିଆ ଜିନିଷ୍ ଏ ବୋଲିକିରି। ତ ଦେଖୁନ୍, ଇଟା ହଉଛେ ୱାଟରମେଟ୍ ପ୍ୟୁରୋ ACFT। ଆଉ ନାଇକେ ଆମେ ଯେନ୍ ପାଏନ୍ ନା ପିଉଛୁ କେଁ, ସେଟା କିନି ଇଟା ପୁରା ଜଗ୍ ବାଗିର୍ ଥିସି, ହେଲା। ଇଟା ପୁରା ଜଗ୍ ବାଗିର୍ ଥିସି, ଯେନ୍ଟା କି ଯେନ୍ତି କି ଆମେ ବଢ଼ିଆ ସେ ପାଏନ୍ ଭରିକିରି, ଇଟା ପୁରା ଫିଲ୍ଟରାଇଜ୍ କରବା ଆମର୍ ପାଏନ୍କେ। ଆଉ ତାପରେ ଇଟା ଦେହ ଲାଗି ଫିଲ୍ଟର ପାଏନ୍ ଆଜକାଲ ତ ସମସ୍ତେ ପିଉଛନ୍, ସମସ୍ତେ ୟୁଜ୍ କରୁଛନ୍। ଆଉ ଇଥିର୍ ଗୁଟେ ଖାସିୟତ କାଣା ଏ କହେମି କେଁ, ଇଟା କିନି ପୁରା ହାଲକା ଅଛି। ଆଉ ଇଟା କିନି ଆପଣମାନେ ଯେନ୍କି ନେଇକିରି ବି ଯିବେ ନା ହେଲେ ବି ପାରବେ ନେଇକିରି ଯାଇ।
ଆଉ ଏଇଟା ଟିକେ ବି ଓଜନ ନାଇଁନ, ମୁଇଁ ଦେଖାଉଛେ ଆପଣମାନଙ୍କୁ ଏଇଟା ଖୋଲିକରି। ଆଉ ଦେଖୁନ୍, ଏଇଟା ହେଉଛି ପ୍ୟୁରୋ SCFT। ଆଉ ଏଇଟା ଏନ୍ତା ତାର ପ୍ୟାକେଜିଂ ମାନେ କି ଏନ୍ତା ଥିଲା। ଆଉ ମୁଇଁ ଇହାଦେ ଭରିକିରି ଦେଖାମି ଆପଣମାନଙ୍କୁ। ତ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ଜଗ୍ଟା। ଆଉ ଏଇଟା ଫିଲ୍ଟର କରବା ପାଏନ୍କେ, ପୁରା ସଫା ପାଏନ୍। ଆଉ ଆମର ଯେନ୍ତା ବଡ଼ ଫିଲ୍ଟର ମାନେ ଆମେ ରଖ୍ସୁଁ, ଜାଗା ବି ଆବରିସି, ହେନ୍ତା କିଛି ନୁହେଁ ଏଇଟା। ଆପଣମାନେ ଚାହିଁଲେ ଏଇଟାକେ ଯେନ୍କେ ଗଲେ ବି ଧରିକିରି ଯାଇପାରିବେ। ତ ଏଇଥିରେ ଗୋଟେ ଏନ୍ତା ଢକ୍କନ ଅଛି ତାର ଉପରେ। ଦେଖୁନ୍, ଏଇଟା ହେଉଛି ଫିଲ୍ଟରାଇଜିଂ କରବାର ମସିନ୍ ହେଲା, କେଟରାଇଜ୍ 30 ମିନିଟ୍। ଏଟାକେ ଆପଣମାନେ କିନି ଗୋଟେ ପାଏନ୍ ଥି ବୁଡ଼େଇ କରି ଆଉ ଇ ଫିଲ୍ଟରର ଜଗ୍କେ ବି ବୁଡ଼େଇ କରି ରଖବେ 30 ମିନିଟ୍ ତକ୍। ସଫା କରିକିରି ତାପରେ ଏଟାକେ କପଡ଼ା ଥି ପୁଛିକରି ସଫା କରି ତାପରେ ଏଟାକେ ମୁଇଁ ଫିଟିଂ କରିଦେଇଛେଁ। ଆଉ ବହୁତ ସହଜ ଏ, ତାର ଫିଟିଂ କରବାଟା ବହୁତ ସହଜ। ତ ଦେଖୁନ୍, ଇହାଦେ ମୁଇଁ ପାଏନ୍ ଭରିକିରି ବି ଦେଖାମି ଆପଣମାନଙ୍କୁ। ତ ଇନ ଗୋଟେ ପାଏନ୍ ଭରବାର୍ ଲାଗି ଗୋଟେ ଅଲଗ ସେ ଇଏଟା ଅଛି। ତ ସେଥି ଆପଣମାନେ ଯେତ୍କି ଦରକାର ସେଥି ପାଏନ୍ ଭରିଦେବେ। ଭରିକିରି ତାପରେ ଆଉ ଏଇଟା କେତେ ଲିଟର କାଣା ଏ ସବୁ କିନି ଆପଣମାନଙ୍କୁ ଲିଙ୍କ୍ ନିକେ ଯିବେ ହେଲେ ମିଲିଯିବା। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ମୁଇଁ ଦେଇ ଦେଇଛେଁ, ଆପଣମାନେ ଯାଇକିରି ଦେଖି ପକାବେ କାଣା ଏ କାଣା ନୁହେଁ, କେତେ ଟଙ୍କା ଏ, କେତେ କାଣା ଏଇଟା। ଆଉ ଇ କାଗଜ ଯେନ୍ ଅଛି, ଇଥି ତାର ସବୁ ଡାଇରେକ୍ସନ୍ ଦିଆ ହେଇଛେ। ଆପଣମାନେ ଚାହିଁଲେ ଇ କାଗଜକେ ଦେଖିକିରି ୟୁଜ୍ କରିପାରିବେ ଇତାର। ଆଉ ଏଥି ବଟନ୍ ଗୋଟେ ବି ଅଛେ ଷ୍ଟାର୍ଟ କରବାର୍ ଲାଗି। ତ ଇଥି କିନି ବହୁତ ଜଲ୍ଦି, ବହୁତ ଇଜିଲି, ବହୁତ ଜଲ୍ଦି ହେଇଯାଉଛେ, କ୍ୱିକଲି ପୁରା। ଦେଖୁନ୍ ତ, ଇହାଦେ ଏନ୍ତା ଫିଲ୍ଟର ହେଇଗଲା ପାଏନ୍ଟା। ତ ମୁଇଁ ଇହାଦେ ଢାଲିକରି ଦେଖାମି। ଇଟା ଗୋଟେ ମଗ୍ ମାନେ ଜଗ୍ ଯେନ୍ତା ଆମର ଗୋଟେ ସିଷ୍ଟମ୍ ଥିସି, ପୁରା ହେନ୍ତା ସିଷ୍ଟମ୍ ଅଛି। ଇଟା ଫିଲ୍ଟର ହେଲା ଆଉ ସିଧା ଆପଣମାନେ ଏଟାକେ ଢାଲିଲେ ଆଉ ପିଇଲେ। ଆଉ ଇଥି କିନି ମଲ୍ଟି ଲେୟର୍ ଅଛି, ତାର ଭିତରେ ମଲ୍ଟି ଲେୟର୍ ଅଛି, ଯେନ୍ଟାକି ଆମର୍ ପାଏନ୍କେ ବହୁତ ଜଲ୍ଦି କ୍ୱିକଲି ପୁରା ଫିଲ୍ଟରାଇଜିଂ କରସି। ଆଉ ଇଟାକେ କିନି ବହୁତ ସୁବିଧା, ଇଟା ମତେ ବେଶୀ କରି ସୁବିଧା ଏଥିର୍ଲାଗି ଲାଗ୍ଲା ଯେ କିନି ଇଟାକେ ଆପଣମାନେ ଯେନ୍କି ଗଲେ ବି ଇଟାକେ ଧରିକିରି ଯାଇପାରବେ, ପୁରା ଉଶାସଟା ପୁରା। ଆଉ ପାଏନ୍ ଟିକେ ଭରଲେ ଖାଲି ଓଜନ ଲାଗୁଛେ, ନହେଲେ ବିଲକୁଲ ପୁରା ଉଶାସ ହେ। ଆଉ ପେସେଣ୍ଟ ମାନେ ଯେନ୍ତା କି ହସ୍ପିଟାଲ ନେ ପେସେଣ୍ଟ ମାନଙ୍କୁ ଭର୍ତ୍ତି କଲା ହେଇଥିବା, କେହି ବି କେନ୍ସି ବି ମେମ୍ବର କେ ହେଲା କି କିଛି ବି ହେଲା, ଛୁଆ ହେଲା, ଛୁଆ ପୁତା ବି ଯାହାର ହଉଛନ୍, ସେମାନଙ୍କୁ ବି ଦରକାର ଥିସି ଫୁଟାଲା ପାଏନ୍। ତ ସେଥିଲାଗି ବି ଆପଣମାନେ ଏଇଟାକେ ପୁରା ଇଜିଲି ୟୁଜ୍ କରିପାରବେ। ତ ଆପଣମାନେ ଯଦି ଚାହିଁବେ, ଏଥିର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ଆପଣମାନେ ଚାହିଁଲେ ଆନିକିରି ୟୁଜ୍ କରିକିରି ଦେଖୁନ୍ ଆଉ ତାପରେ ରିଜଲ୍ଟ ନିଜେ ହିଁ ଜାନି ପକାବେ। ମୁଇଁ ତ ଏଇଟାକେ ୟୁଜ୍ କରୁଛେଁ। ଆଉ ଏଥି ସବୁ ଲିଖା ହେଇଛେ ତାର ୟୁଜ୍, କେନ୍ତା ୟୁଜ୍ କରାଯିବା, କେନ୍ତା କାଣା କରାଯିବାଟା। ଯଦି ଆପଣମାନେ ଚାହିଁବେ ବୋଲେ ଏଇଟା ଆନିପାରିବେ। ଏଇଟା କିନି ମୁଇଁ ପର୍ସନାଲି କହୁଛେଁ କି ଏଇଟା ବହୁତ ବଢ଼ିଆ ହେ। ପହଲା ପହଲା ଯେତେବେଲେ ମୁଇଁ ଆନଲି କିନି ମୁଇଁ ହେତେ କନଫର୍ମ ନାଇଁ ଥାଇ କି ଏଇଟା କେନ୍ତା ହେବା, କାଣା ହେବାଟା। ଲେକିନ୍ କିନି ଇହାଦେ ମୁଇଁ ଯେତେବେଲେ ୟୁଜ୍ କରୁଛେଁ ନା, ମୁଇଁ ଯେନ୍ ପାଏନ୍ ଯେତେବେଲେ ଭାତ ଖାଇଲା ବେଲକେ ମୁଇଁ ଯେନ୍ ପାଏନ୍ ଆନିକରି ଦେସି ଗୋଡ଼ୁ ଗିଲାସ ମାନକି, ସେଟା ମତେ ନାଇଁ ଲାଗବାର୍। ମୁଇଁ ଡାଇରେକ୍ଟ ଏଇଟାକେ ଆନିକରି ମୁଇଁ ସିଧା ମାନେ କି ୟୁଜ୍ କରୁଛୁଁ ଆମେ, ସିଧା ଗ୍ଲାସ୍ରେ ରୋକ ଆଉ ପିଅ। ଆଉ ଇଟା କିନି ସବୁନୁ ଭଲ୍ ଜିନିଷ୍ ମତେ ଇଟା ଲାଗଲା, ଇଟାକେ ତୁମେ ଯେନ୍କି ଯିବ ହେଲେ ବି ନା ଏଟାକେ ଧରିକିରି ଯାଇପାରବ ହେଲା। ଆଉ ବେଶୀ କରି କିନି ଇଟା ହଷ୍ଟେଲରେ ଯେନ୍ ଛୁଆମାନେ ରହୁଛନ୍, ଯାହାର ଛୁଆମାନେ ହଷ୍ଟେଲ ମାନକେ ରହୁଛନ୍ କି ଯାହାର ଛୋଟି ଛୁଆ ଅଛି, ତାହାକେ ଯେନ୍ତା କି ଫୁଟାଲା ପାଏନ୍ ଦରକାର, ତ ସେଥିର୍ଲାଗି ଇଟା ବହୁତ କାମ କରବା। ଇ ଜିନିଷଟା ବହୁତ ୟୁଜ୍ରେ ଆସବା। ବ୍ୟାକ୍ଟେରିଆ ଥିସି ସେଥି, ତ ସେଥିର୍ଲାଗି ବି ହାର୍ମଫୁଲ୍ ହେବା। ତ ବହୁତ ଡାକ୍ତରଖାନା ନେ ବି ଏଟାକେ ନେଇକିରି ରଖିପାରବେ। ଆଉ ଯେନ୍ତା କି ନୂଆ ନୂଆ ଛୋଟ ଛୋଟ ଛୁଆମାନଙ୍କୁ ଇଥିର୍ ପାଏନ୍ ପିଏଇ ପାରବେ ବେଶୀକିରି। ଆଉ ଯେନ୍ ମାନେ ହଷ୍ଟେଲରେ ରହୁଛନ୍, ସେମାନଙ୍କୁ ତ ଫିଲ୍ଟର ଆମେ ଦେଇ ନା ପାରୁନା, ତ ଏନ୍ତା ମଗ୍ ବାଗିଟା ଗୋଟେ ଦେଇନେଲେ କିନି ଇଥି ଏନ୍ତା ରଖିକିରି ଆରାମସେ ସେ ଛୁଆମାନେ ବି ଏଟାକେ ୟୁଜ୍ କରିପାରିବେ। ତ ସେଥିର୍ ବହୁତ ବଢ଼ିଆ ୟୁଜ୍ରେ ଆଇବା ଏଇ ଜିନିଷଟା ସହିଥି ମତେ ତ ବହୁତ ଭଲ ଲାଗଲା। ଏଇଟା ତ ମୁଇଁ କେନ୍ତା ୟୁଜ୍ କରୁଛେଁ କହେମି କା, ମୁଇଁ ଯେତେବେଲେ ରାନ୍ଧୁଛେ ନାଇଁ କା, ମତେ ଯେତେବେଲେ ପାଏନ୍ ଦରକାର ଥିସି, ତରକାରୀ ଥି ଦେବାର୍ କେ ଥିସି କି ଭାତ ପାଏନ୍ ଚଢ଼ାବା, ତ ମୁଇଁ ଇଥି ଡାଇରେକ୍ଟଲି ଇଥି ହିଁ ସେ ୟୁଜ୍ କରୁଛେଁ ପାଏନ୍କେ। ମୁଇଁ ଆଉ ସେ ବାହାରର ଏନ୍ତା ଇ ଡ୍ରମ୍ର କି ବାଲ୍ଟିର ପାଏନ୍ ୟୁଜ୍ ନା କରବାର୍, ଡାଇରେକ୍ଟ ମୁଇଁ ଇ ପାଏନ୍କେ ହିଁ ସେଥି ୟୁଜ୍ କରୁଛେଁ। ତ ବହୁତ ବଢ଼ିଆ ଲାଗଲା ମତେ, ବହୁତ ବଢ଼ିଆ ୟୁଜ୍ରେ ଆସିଲା। ଆଉ ଯେହେତୁ ଆମେ ଦୁଇ ଲୋକ ଅଛୁଁ, ତ ଆଉ ବଢ଼ିଆ ଏ, କାଏଁଯେ ବେଲେ ଏଇଟା ଠିକ୍ ସାଇଜ୍ରେ ଅଛି ଆମର ଦୁଇ ଲୋକର ଲାଗି। ତ ମୁଇଁ ଭାବୁଥିଲି କି ମୁଇଁ ଫିଲ୍ଟର ଗୋଟେ ଘିନମି ବୋଲି, ଲେକିନ୍ ମତେ କିଛି ବି ଦରକାର ନାଇଁ ପଡ଼େ ଫିଲ୍ଟର ଘିନବାର୍। ଫିଲ୍ଟର ଯେନ୍ତା ବୁନ୍ଦୁ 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 କରିକିରି ଆଏସିନି ପାଏନ୍ଟା, ଯେନ୍ତା ବିନ୍ଦୁ ବିନ୍ଦୁ ହେଇକିରି, ଯେନ୍ତା କି ମାନେ ଠପ୍ ଠପ୍ କରିକିରି ତା ବାହାରସି ଫିଲ୍ଟର ଥୁ। ତ ଇଟା ନାଇଁ, ଇଟା ପୁରା ଡାଇରେକ୍ଟ ପୁରା ମସ୍ତ ହିସାବ। ଆଉ ବତାବେ ମତେ ରିଜଲ୍ଟ, ଆଉ ସିଓର ଟ୍ରାଏ କରିବେ ଥରେ ଏଇ ଜିନିଷକେ। ଆଉ ସେଥି କେତେ ତାର ପ୍ରାଇସ୍ କେତେ କାଣା ଏ, ସେ ଲିଙ୍କକେ ଗଲେ ଆପଣମାନେ ଜାନି ପକାବେ ଯେ ବି ମିଲବା ଏଇଟା, ବେଶୀ ଜାଗା ବି ନା। ତ ବାସ୍, ଆଜିର ଭିଡ଼ିଓଟା ମୋର ନା ଇଥିର୍ ଲାଗି ହିଁ ଥିଲା, କାଏଁଯେ ବୋଇଲେ ମତେ ବହୁତ ଭଲ ଲାଗଲା ଏଇଟା। ତ ମୁଇଁ ଭାବିଲି ଇଥିର୍ ଲାଗି ମୁଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନାସି ଆପଣମାନଙ୍କର ଲାଗି। ଆଉ ଗୋଟେ ଜିନିଷ ବି ମୁଇଁ ମଗେଇଛେଁ, ଯେନ୍ଟା କି ମୁଇଁ ନେକ୍ସଟ ଭିଡ଼ିଓରେ ବତାମି।
ଇହାଦେ ନା ବତାଏ, ନେକ୍ସଟ ଭିଡ଼ିଓରେ ବତାମି। ତ ଚାଲ, ଆଜିର ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଇ ପ୍ରଡକ୍ଟଟା ଭଲ ଲାଗିଥିବା। କାଁଚ ନୁହେଁ ହେଲା, ଏଇଟା ଫାଇବରର ଏ। କାଁଚ ଲେଖେ ଦିଖୁଛେ, ଲେକିନ୍ ଏଇଟା କାଁଚର ନୁହେଁ, ଏଇଟା ଫାଇବରର ଏ। ବହୁତ ହାଲକା ହେଲା, ବହୁତ ହାଲକା ଅଛି। ପାଏନ୍ ଟିକେ ଭରଲେ ଖାଲି ଟିକେ ଓଜନ ଲାଗୁଛେ, ନା ତ ନା ପୁରା ହାଲକା ଅଛି। ଗିଲାସ ଗୁଟେ ଯେନ୍ତା ଓଜନ ଲାଗ୍ବା ହେନ୍ତା ଟାଇପ୍ର ଅଛି ଏଇଟା। ତ ଚାଲ, ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ। ଆଶା କରୁଛେଁ ଭଲ ଲାଗିଥିବା। ଭଲ ଲାଗଲେ ଲାଇକ୍ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ର ଆଇକନ୍ ଆସିକିନି ସେଟାକେ ବି ପ୍ରେସ୍ କରିବେ, ଯେନ୍ ଦ୍ୱାରା ଆମର ଆନେ ବାଲା ଭିଡ଼ିଓ ଯେନ୍ ଅଛି ସେଟା ଆପଣମାନଙ୍କୁ ବହୁତ ଜଲ୍ଦି ଜଲ୍ଦି ମିଲବା। ଠିକ୍ ଅଛି, ତାହେଲେ ରଖୁଛେଁ।